ପରବର୍ତ୍ତୀ ଖବର, ପ୍ରତୀକ୍ଷାର ଅନ୍ତ, ଭାରତ ପାଇଲା ଶକ୍ତିଶାଳୀ ଆପାଚେ ହେଲିକପ୍ଟର। ପ୍ରାୟ 15 ମାସ ପରେ ହିଣ୍ଡନ ଏୟାରବେସରେ ପହଞ୍ଚିଛି ଆପାଚେ ହେଲିକପ୍ଟର। ଏ ସାମରିକ କାର୍ଗୋ ପ୍ଲେନରେ ପହଞ୍ଚିଛି ୩ଟି ହେଲିକପ୍ଟର। AH-64E ଆପାଚେ ହେଲିକପ୍ଟର ହେଉଛି ବିଶ୍ୱର ସର୍ବାଧୁନିକ ବହୁମୁଖୀ ଲଢୁଆ ହେଲିକପ୍ଟର। ଦ୍ୱିତୀୟ ପର୍ଯ୍ୟାୟରେ ଭାରତ ପାଇବ ଆଉ ୩ଟି ହେଲିକପ୍ଟର। ଏହି ହେଲିକପ୍ଟରରେ ରହିଛି 30 millimetre M230 chain gun, 70 millimetre Hydra rocket, AGM-114 Hellfire missile ନେବାର ସାମର୍ଥ୍ୟ। ଏହା ଜରିଆରେ ସାଞ୍ଜୁଆ ଯାନ, ଟ୍ୟାଙ୍କ ଆଦି 6 କିଲୋମିଟର ନିଆଯାଇପାରିବ। ବିମାନର ସେନ୍ସର ଓ ଟାର୍ଗେଟିଂ ସିଷ୍ଟମ ଉନ୍ନତ। ଦିନ ରାତି, କୁହୁଡ଼ି, ମେଘୁଆ, ଧୂଳି ଧୂସର ପାଗରେ ବି ଏହା କାର୍ଯ୍ୟକ୍ଷମ ହୋଇପାରିବ। ବାୟୁସେନାର ସର୍ଭେଲାନ୍ସ ସାମର୍ଥ୍ୟ ବଢ଼ିବା ସହିତ ଅନ୍ୟ କ୍ଷେତ୍ରରେ ବାୟୁସେନା ସଶକ୍ତ ହେବ। ରାଜସ୍ଥାନ ଯୋଧପୁରର ଆପାଚେ ସ୍କ୍ୱାଡ୍ରନରେ ଏହି ହେଲିକପ୍ଟର ସାମିଲ ହେବ। ପ୍ରାୟ ଏକ ବର୍ଷ ଧରି ଏହି ହେଲିକପ୍ଟର ଭାରତ ପାଇବାରେ ବିଳମ୍ବ ହୋଇଥିଲା। 2020ରେ ଆମେରିକା ରାଷ୍ଟ୍ରପତି ଥିବା ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତ ବେଳେ 600 ନିୟୁତ ଡଲାରର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 6ଟି ହେଲିକପ୍ଟର ଲାଗି ଏହି ରାଜିନାମା ହୋଇଥିଲା। ଯୋଗାଯୋଗ, ନାଭିଗେସନ, ସେନ୍ସର, ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ଏହା ଉଦାହରଣ ସାଜିବ। ଏଥିସହିତ MI-35 ହେଲିକପ୍ଟର ବଦଳରେ ଏହା ସ୍ଥାନିତ ହେବ। ଜୁଲାଇ 2020ରେ ବାୟୁସେନା ଏହି ବର୍ଗର 22ଟି ହେଲିକପ୍ଟରକୁ ସାମିଲ କରିଥିଲା।